ଆଜି ଆମେ ପ୍ରସ୍ତୁତ କରିବା ଅତି ସହଜ ଉପାୟରେ ଗୁଡ଼ ଆରିସା। ସେଥିପାଇଁ ଆବଶ୍ୟକ ଉପକରଣ: ଅରୁଆ ଚାଉଳ ଅଧ କିଲୋ, ପାଏ ଗୁଡ଼, କିଛି ଅଳେଇଚ ଗୁଣ୍ଡ, ଦରକୁଟା ପାନମଧୁରୀ, ଇଏ ଫ୍ଲେଭର୍ ପାଇଁ ଆବଶ୍ୟକ ଅନୁସାରେ ରାଶି, ଛାଣିବା ପାଇଁ ତେଲ। ବର୍ତ୍ତମାନ ଚାଉଳକୁ ଗୋଟିଏ ପାତ୍ରରେ ଦେଇ 2-3 ଥର କରି ଭଲ ଭାବରେ ଧୋଇ ପାଣି ନିଗାଡ଼ି ସଫା କରି ତାକୁ 3-4 ଘଣ୍ଟା ଭିଜେଇ ରଖିବା। 3-4 ଘଣ୍ଟା ଭିଜେଇ ସାରିବା ପରେ ତାକୁ ପାଣିରୁ ଛାଣି ବାହାର କରିନେବା। ଏମିତି ଷ୍ଟ୍ରେନରରେ ଦେଇଦେଲେ ସେ ଭଲ ଭାବରେ ପାଣି ନିଗିଡ଼ି ଯାଏ। ପାଣି ଭଲ ଭାବରେ ନିଗିଡ଼ି ସାରିବା ପରେ ତାକୁ ଗୋଟିଏ ସଫା କପଡ଼ାରେ ଦେଇ ପୋଛି ନେବା। ଆମେ ଚାଉଳକୁ ପୁରା ଜମା ଶୁଖେଇବାନି, କେବଳ ହାତରେ ଯେମିତି ପାଣି ନ ଲାଗେ ସେହିପରି ଆମେ ପୋଛି ନେବା। ପୋଛି ସାରିବା ପରେ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ଏମିତି ଗ୍ରାଇଣ୍ଡିଙ୍ଗ କରିସାରି ତାକୁ ପୁଣି ଚାଲୁଣିରେ ଦେଇ ଚଲେଇ ନେବା। ଖଦଡ଼ିଆ ଅଂଶ ବାହାରିଲେ ପୁଣି ଗ୍ରାଇଣ୍ଡର ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରି ଫାଇନ୍ ପାଉଡ଼ର କରିନେବା। ଶେଷକୁ ମୋର ଏମିତି ଗୋଟିଏ ଚାମଚ ହିଁ ଖଦଡ଼ିଆ ଅଂଶ ବଳିଲା। ଫାଇନ୍ ପାଉଡ଼ର କରି ରଖିଥିବା ଚାଉଳକୁ ଗୋଟିଏ ପାତ୍ରରେ ଦେଇ ସେଥିରେ ଦେଇଦେବା ଅଳେଇଚ ଗୁଣ୍ଡ, ପାନମଧୁରୀ, ଗୁଡ଼। ଏତିକି ଦେଇ ଭଲ ଭାବରେ ଏମିତି ମିଶାଇ ନେବା। ଗୁଡ଼ ଚାଉଳ ଚୁନା ଯେମିତି ଭଲ ଭାବରେ ମିଶିଯିବ ସେମିତି ମିଶାଇ ନେବା। ତାପରେ ଢାଙ୍କୁଣୀ ଦେଇ ତାକୁ 4-5 ଘଣ୍ଟା ଛାଡ଼ିଦେବା। 4-5 ଘଣ୍ଟା ପରେ ଢାଙ୍କୁଣୀ ଖୋଲି ପୁଣି ଭଲ ଭାବରେ ଚକଟି ନେବା। ଯଦି ବା ଟିକେ ଶୁଖିଲିଆ ଲାଗୁଥିବ ତାହେଲେ ଅଧ ଚାମଚ ଖଣ୍ଡେ ଆମର ପାଣି ଦେବା। ବହୁତ ପାଣି ବିଲକୁଲ ଦେବାନି, ପାଣିଆ ହୋଇଗଲେ ଆମର ପିଠା ଭଲ ଭାବରେ ଗଢ଼ି ହେବନି। ମୁଁ ଏଠି ଅଧ ଚାମଚ ହିଁ ପାଣି ଦେଇଛି। ଆବଶ୍ୟକ ପଡ଼ିଲେ ହିଁ ପାଣି ଦେବେ, ନହେଲେ ନାହିଁ। ବର୍ତ୍ତମାନ ପରଫେକ୍ଟ ଚକଟା ହୋଇଗଲା। ଗ୍ୟାସ୍ ଅନ୍ କରି ତେଲ କଡ଼େଇ ବସାଇବା। ତାକୁ ଗରମ ହେବାକୁ ଛାଡ଼ିଦେବା। ଏପଟେ ଆମର ହାତରେ ତେଲ ଲଗେଇ ପିଠା ଗଢ଼ିବା। ଜନ୍ତୁଣିରୁ ଅଳ୍ପ ନେଇ ଏମିତି ରାଶି ଲଗେଇ ହାତରେ ତେଲ ଲଗେଇ ଏମିତି ପିଠା ଗଢ଼ିବି। ଗରମ ତେଲରେ ଦେବା। ବର୍ତ୍ତମାନ ତେଲ ଆମର ଗରମ ହୋଇଗଲାଣି। ତେଲ ଗରମ ହେଲା କି ନାହିଁ ଜାଣିବା ପାଇଁ ମୁଁ ଜନ୍ତୁଣିରୁ ଅଳ୍ପ ଟିକେ ଦେଇଥିଲି, ସେ ଉପରକୁ ଭାସି ଉଠି ଆସିଛି। ତା ମାନେ ଆମର ତେଲ ଭଲ ଭାବରେ ଗରମ ହୋଇଯାଇଛି। ବର୍ତ୍ତମାନ ପିଠା ଗଢ଼ି ଗରମ ତେଲରେ ପକାଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜି ବାହାର କରିବା। ଦେଖନ୍ତୁ କେତେ ବଢ଼ିଆରେ ଆମର ପିଠା ଫୁଲି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଭାଜି ହୋଇଗଲାଣି। ତାକୁ ବାହାର କରିନେବା। ବର୍ତ୍ତମାନ ଆମର ଗୋଟିଏ ପିଠା ପ୍ରସ୍ତୁତ ହୋଇଗଲା। ଏହିପରି ସବୁଗୁଡ଼ିକ ପିଠା ପ୍ରସ୍ତୁତ କରିନେବା। ବର୍ତ୍ତମାନ ଆମର ସବୁ ପିଠା ଗୁଡ଼ିକ ପ୍ରସ୍ତୁତ ହୋଇଗଲା। ଏମିତି ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।